ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ମୁଁ ବ୍ରେକଫାଷ୍ଟ କରୁଛି ମୋର। ଦେଖନ୍ତୁ, ମୁଁ ଛୋଟ ପିଲା ହେଇଛି, ସେଇ ବିସ୍କେଟ୍ ଖାଉଛି। ଆସନ୍ତୁ ମୋ ସାଙ୍ଗରେ କିଏ କିଏ ବିସ୍କେଟ୍ ଖାଇବେ। ତ ବିଭିନ୍ନ ପ୍ରକାର ଭେରାଇଟି ବିସ୍କେଟ୍ ଖାଇବାକୁ ମୁଁ ଭଲ ପାଏ। ଦେଖନ୍ତୁ, ଗୋଟେ ମାନେ ବିସ୍କେଟ୍ଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। ତା ସହିତ କିଛି କଥା ହେବି ଆଜି। ଆଜି ଗୋଟେ କଥା କହୁଛି ଆପଣମାନଙ୍କୁ। ମୋର ଗୋଟେ ସାଙ୍ଗ ଥିଲା, ସାଙ୍ଗ ତ ନୁହଁ, ଗୋଟେ ଯା ଆମର, ମାନେ ଏଇଠି ମୋ ଶାଶୁଘର ଘର। ସେ ମୋତେ କହିଲା ଯେ ଆମେରିକାରେ ସବୁ ଅଲଗା ଅଲଗା କଥା ହେଇଥିବ। ମୁଁ କହିଲି ଆମେରିକାରେ ମାନେ କିଛି ଅଲଗା ହେଇଥିବ। ମୁଁ କହିଲି ହଁ, ଅଲଗା ତ ହେଇଥିବ। ମାନେ ଯେଉଁମାନଙ୍କର ଗୋଡ଼ ମାନେ ଝୁଣ୍ଟିକି ମାଡ଼ ହେଇଯାଏ, ସେମାନେ କ'ଣ କରନ୍ତି? ହସନ୍ତି। ତ ସେ ଶୁଣିକି ମୋତେ କହିଲା, ମୁଁ କ'ଣ ପାଗଳ ହେଇଛି ଯେ ମୋତେ ଏ କଥା କହୁଛୁ? ମୁଁ କହିଲି ଆଲୋ, ଆମେରିକା ମାନେ ସେଇଟା ଅଲଗା ଦେଶ, ଆମ ଦେଶ ନୁହଁ, ସେଇଟା ଅଲଗା ସବୁ ହେଇଥିବ କି ନାହିଁ? ତ ଯାହାର ମାଡ଼ ହେଇଯାଏ ସେ ସେଠି ଆମେ କାନ୍ଦୁଛେ, ଆମର ଟିକେ ମାଡ଼ ହେଲା ମାନେ ଆମେ ତ ସେମାନଙ୍କର ମାଡ଼ ହେଲେ ସେମାନେ ହସୁଛନ୍ତି, ତ ସେଇଟା ଗୋଟେ ଡିଫରେଣ୍ଟ ହେଲାନି? ସେଇଟା ଆମେ ଆମେରିକା ମାନେ ସେମିତି ହେଉଥିବ। ତ ସେ କଥା ଶୁଣିକି ଆଉ ଚାରିଜଣ ଯାହା ଥିଲେ ହସି ହସି ପେଟ ହେଇଛି ନା, ତୁ ଆମକୁ ବୋକା ବନଉଛୁ, ତୁ ଆମକୁ ମିଛ କହିକି ବୋକା ବନଉଛୁ, ଆମେ କିଛି ଜାଣିନୁ ବୋଲି। ମୁଁ କହିଲି ନା, ବୋକା ବନଉନି, ତୁ କହିଲୁ ନା ନାଇଁ ଆମେରିକା ମାନେ କିଛି ଅଲଗା ହେଇଥିବ। ଅଲଗା କ'ଣ? ସବୁ ଦେଶର ହିଁ ମାନେ ଏଇ ଜିନିଷ ହିଁ ଅଛି, ଏସବୁ ହିଁ। ଦେଖନ୍ତୁ, ଆଦ୍ୟାଶା ପଳାଇଲା ଟ୍ୟୁସନରୁ। ଦେଖନ୍ତୁ, ଆଦ୍ୟାଶା ପଳାଇଲା ଟ୍ୟୁସନ। ହାଇ କରିଛ।
ହାଏ।
ବ୍ୟାଗରେ ସବୁ କ'ଣ ନେଇକି ଆସିଛି? ବାଟରେ ଦୋକାନ ଅଛି, କେତେ ସାରା ଚକୋଲେଟ୍ ତା ଭାଇ ପାଇଁ ଆଣି। ଏ ଭଗବାନ, ଦେଖନ୍ତୁ, ଆଦ୍ୟାଶା ଆଣିକି ଆସିଛି ଚକୋଲେଟ୍ କେତେ। କ'ଣ ପାଇଁ ଆଣିଛୁ?
ମୋ ପୁଅର ବାର୍ଥଡେ ଅଛି ଆଜି।
ତ ଆଜି ଆପଣମାନଙ୍କୁ ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ। ଆଜି 7 ତାରିଖ, ମୋ ପୁଅର ଜନ୍ମଦିନ ଆଜି। ତ ଆମ ଘରେ ତ କିଛି ହେବନି, ବାର୍ଥଡେ ନାହିଁ, ତ କିଛି ବି କରାହେଉନି। ଖାଲି ଜଷ୍ଟ ସିଏ ଟିକେ ମନ୍ଦିର ଯିବ। ମୋ ହଜବେଣ୍ଡ ତ ପଳେଇଲେଣି ମାର୍କେଟିଂକୁ, କିଏ ତାକୁ ନେବ? ତ ଶ୍ୱଶୁରଙ୍କୁ କହିବି, ସେ ଟିକେ ନେଇଯିବେ, ନହେଲେ ଶାଶୁ ଶ୍ୱଶୁରଙ୍କୁ କହିବି, ସେ ନେଇଯିବେ ଟିକେ ତାକୁ ବୁଲେଇକି ଆଣି ହେରି। ଆଉ ଆଦ୍ୟାଶା କେତେ ଚକୋଲେଟ୍ ତା ପାଇଁ ଆଣିଛି। ଯିଏ କାହିଁ ଦେଖି, କ'ଣ କ'ଣ ଚକୋଲେଟ୍ ଦେଖି ଦେଖା, କ'ଣ କ'ଣ ଆଣିଛୁ? ଏ ଦୁଇଟା ଆହୁରି ଆଣିଥିଲୁ। ଦେଖେଇବୁ ପୁଅକୁ ଦେଲା ଆଳେ। ଆଚ୍ଛା, ଡାକେ କା ସେ ଦେଖିବା। ସେ କ'ଣ କରୁଛି ନା, ଏବେ ଦେଖେଇବନି, ତା ଭାଇ ଆସିଲେ କ୍ୟାମେରା ସାମ୍ନାରେ ଦେବ, ସେ ଦେଖେଇବ ବୋଲି କହୁଛି। ନା କେହି ଗିଫ୍ଟ ଆଣିନା, ଦେଖ ମୁଁ ମୋ ଭାଇ ପାଇଁ ଗିଫ୍ଟ ଆଣିଛି। ସିଏ କ'ଣ ତା ଭାଇ ପାଇଁ ଆଣେ, ସିଏ ଖାଇସାରିଲାଣି ଅଧା।
ଖାଇ।
ତାର ତ ଜନ୍ମଦିନ, ତୁ କାହିଁ ପାଠ ପଢ଼ିବୁନି? ଆମେରିକା କଥା ଟିକେ ପକେଇବା। ତ ଖାଲି ଏତିକି, ତାଙ୍କ ଷ୍ଟାଇଲ୍ ଅଲଗା, ଆମ ଷ୍ଟାଇଲ୍ ଅଲଗା, ନହେଲେ ସବୁ କଥା ତ ସମସ୍ତଙ୍କର ଏକା ହିଁ ହେଇଥାଏ। କେବଳ ସେ ଇଂଲିଶରେ କହନ୍ତି, ଆମେ ଓଡ଼ିଆରେ କହନ୍ତି, ସେଇ ଗୋଟିଏ ଜିନିଷକୁ, ବାସ୍ ଏତିକି ଫରକ। ନହେଲେ କାହାର କେଉଁ ଖାଇବା ପିଇବା ଇଏ ଅଲଗା ହେଇଥାଇପାରେ, କିନ୍ତୁ କଥାଟା କାହାର କେବେ ଅଲଗା ହେଇଥାଇପାରେ କି ନା? ତ ଆମେରିକା କଥା ଏତିକି ଥାଉ, କାମ ଅଛି ବହୁତ, ତା ବସି ଗପିଲା ହବନି। ତ ଯାଉଛି ଆମ ବୋଉକୁ ଦେଖିବା କ'ଣ କରୁଛନ୍ତି। ସେ ଏବେ ଗାଧେଇକି ଯାଇଲେ, ସେ ତ ପୋଖରୀରେ ଗାଧାନ୍ତି, ବାଥରୁମ୍ରେ ସେ ଗାଧାନ୍ତିନି। ଆଦ୍ୟା ଆଇଲୁ? ପୁଅ କାହିଁ? ମୁଁ ତ ଦେଖିନି ପୁଅକୁ। ନାହିଁ, ସୋନୁ ଘର ଘରେ ଯା। ସୋନୁ ଘର ଯାଇଥିଲୁ? ଏଇଲେ ଥିଲା ନା, ଏଇଠି ଥିଲା, ମୋବାଇଲ ଦେଖୁଥିଲା। ଯାଉଡ଼ି ଦଉନି। ତ ଦେଖନ୍ତୁ, ମୋ ଝିଅ ଦେଇଛି ଚକୋଲେଟ୍, ମୁଁ ଖାଉଛି। ଚାଲ ଦେଖିବା। ଆଉ କ'ଣ ଆଣିଦିଅ। ଦେଖନ୍ତୁ, ମୋ ଆଲୋଭେରା ଗଛ କେତେ ସାରା ହେଲାଣି। ତ ଏ ଭିତରେ ଗୋଟେ ନିମ ଗଛ ବି ଅଛି। ତ ମୁଁ ଆଲୋଭେରା ଆଉ ଲଗାଉନି, ଥଣ୍ଡା ହେଇଯାଉଛି ବୋଲି। ତ ଏଇଟା ବହୁତ ଛୋଟ ହେଇଥିଲା, ପିଲାମାନେ ବାଡ଼େଇ ନଷ୍ଟ କରିଥିଲେ। ତାକୁ ପାଣି ଦେଇ ଦେଇ ତାକୁ ବଞ୍ଚେଇକି ପୁଣି ଏତେ ବଡ଼ କରିଛି ମୁଁ। ତ ବହୁତ ଔଷଧୀୟ ଗଛ।
ଯାଉଛି ରୋଷେଇ ବାସ ଆଗ ସାରିଦିଏ। କ'ଣ ରୋଷେଇ କରୁଛି? ମାଛ ତ ଆସିନି, ଭାତ ଗାଳିବି, ତାପରେ ଆଉଥରେ ପରେ ଭିଡ଼ିଓ କରିବି। ପୁଣି ରୋଷେଇ ଘରେ ମୁଁ ଭିଡ଼ିଓ କଲି। ତ କହିଥିଲି ମାଛ ଆଣିବ, ମାଛ ତ ଆଣିନାହାନ୍ତି, ଚିକେନ୍ ଆଣିଛନ୍ତି। ତ ଦେଖନ୍ତୁ ମୁଁ କ'ଣ ବସେଇଛି ଏଇଠି। ଟିକିଲା ଖସି ପଡ଼ିଥିଲା, ଲଗେଇଦେଲି। ଦେଖନ୍ତୁ, ଚିକେନ୍ ଆଣିଲେ, ତ ଚିକେନ୍ ବସେଇଛି। ଆଉ ଏପଟେ ମାନେ ଫୁଲ ବଡ଼ି ଆଉ ଆଳୁ ବେସର କରିଛି, ତାକୁ ବସେଇ ଦେଇଛି। ଏଇଟା ତ ହେଇଗଲାଣି ବେସରଟା। ତ ଚିକେନଟା ଖାଲି ହେଉଛି, କଷିବି ତ ଚିକେନଟା, ଚିକେନ୍ ଫ୍ରାଏ କରିଦେବି। ଆଉ ଏଇଟା ହେଉଛି ବଡ଼ି ଝୋଳ। ତ କାହାର କାହାର ବଡ଼ି ବେସର ଆପଣ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ଆଉ ଚିକେନ୍ କାହାର ପସନ୍ଦ, ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ତ ପୁଣି ତରତର ହେଇକି ଶାଶୁଙ୍କ ପାଇଁ ଭାତ ବାଢ଼ିବି। ତ ମୋର ତ ଏବେ ଚିକେନ୍ କଥା ଚାଲିଛି, ପୁଣି ତରବର ଶାଶୁଙ୍କ ପାଇଁ ଭାତ ବାଢ଼ିବି ନାହିଁ, ସେ ଚିକେନ୍ ଖାଇବେନି। ତାଙ୍କ ବଡ଼ି ଆଳୁ ବେସର ତରକାରୀ ବଡ଼ି। ଏବେ ଆମ ବୋଉ ଖାଇବେ। ମୁଁ ଏବେ ଚିକେନ୍ ବସେଇଛି, ଚିକେନ୍ ଖାଉନାହାନ୍ତି, ତ ସେ ଭାତ ଖାଇବେ। ମା ଗୁଡ଼ା କିଲୁ
ଯାଇକି।
ତ ଆଉ କ'ଣ କରିବି? ତ ଆପଣମାନଙ୍କ ଘରେ ତ ସକାଳୁ ବି ଏମିତି ସବୁ ତରବର କାମ। ମୋର କାମ ବି ହେଉଛି, ଆଡ଼େ ମୋର ଭିଡ଼ିଓ ବି ମଝିରେ ମଝିରେ ମୁଁ କରିଦେଉଛି ଟିକେ ଟିକେ। ତ ସକାଳର କାମ ତ ଏଇଆ, ତର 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 ଚାଲିଥିବ। ରୋଷେଇଟା ତ ଆଗ, ପୁରା ପଛରେ, ରୋଷେଇଟା ଆଗ, କାରଣ ଖାଇବାଟା ହେଉଛି ସବୁଠୁ ପ୍ରଧାନ ଜିନିଷ। ତ ମୁଁ ଏବେ ରୋଷେଇ ମୋର ଚାଲିଛି, ଆଜି ସରିନି। ତ ଚିକେନ୍ କରୁଛି। ଚିକେନ୍ ମୋର ଏତେବେଳେ ସରନ୍ତାଣି, କିନ୍ତୁ ଲେଟ୍ରେ ଆଣିଲେ ବୋଲି ଏବେ ଲେଟ୍ରେ ବସେଇଛି। ବାସ୍, ଏବେ ମୋର ଚାଲିଛି ଚିକେନ୍ ରୋଷେଇ ଆହୁରି। ତ ଆପଣମାନେ ମୋ ଭଳିଆ ଏମିତି ଟିକେ ତରତର ହେଇକି ସବୁ କାମ ଚାରିଆଡ଼ୁ କରୁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସାରା ଭାତ ଏଠି ବାଢ଼ିଛି ମୁଁ। ତ ଆମ ଚିକେନ୍ ଏବେ ରେଡ଼ି, ସବୁ ଖାଇବା ପାଇଁ ଆମର ରେଡ଼ି। ତ ଚିକେନ୍ ବି ହେଇଗଲାଣି। ତ ବୋଉ ବି ଖାଇଲେନି, ତାଙ୍କ ପାଇଁ ଭାତ ବାଢ଼ିକି ଥୋଇଛି ଘଣ୍ଟେ ହେଲା, ତ ସେ ଖାଇନଥିଲେ। ତ ଏବେ ସମସ୍ତେ ଯାଉଛୁ ଏବେ ଖାଇବୁ। ବାପା, ବୋଉ, ମୁଁ, ପୁଅ, ଝିଅ ସମସ୍ତେ ଖାଇବୁ, ଖାଲି ଗୋଟେ ମେମ୍ବରକୁ ଛାଡ଼ିକି। ତ ଖାଇଲା ବେଳେ ପୁଣି ଭିଡ଼ିଓ କରିଛି। ଦେଖନ୍ତୁ, ଆଦି ଆଦି, ମୁଁ, ବାପା, ବୋଉ ଖାଇ ବସିଛୁ। ଆଉ ଏଇ ଯେଉଁ ଛୋଟ ପିଲାଟାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଦିଅରର ପୁଅ, ପୁତୁରା ହେବ ମୋର। ତ ସେ ଦୁଇ ଭାଇ ବସିକି ଖାଉଛନ୍ତି।
ଲଙ୍କା ଲୁଣ ଦବ ଟିକେ।
ଦେଖନ୍ତୁ କଣ ଖାଇ ବସିଛି, ଚିକେନ୍ ଆଉ ଗରମ ପଖାଳ ଭାତ ଆଉ ବଡ଼ି ଆଳୁ ବେସର। ମୁଁ ତ ଖାଉଛି, ଆଉ ସେମାନେ ସବୁ ଖାଉଛନ୍ତି, ମୁଁ ସେଗୁଡ଼ା ଖାଉନି। ସକାଳେ ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ପୁଣି ମୁଁ ଏବେ ସନ୍ଧ୍ୟାରେ ଭିଡ଼ିଓ ଆଉଥରେ ଷ୍ଟାର୍ଟ କଲି। ସକାଳେ ତ ଆମେ ଖାଇ ପିଇ ସାରିଲା ପରେ ମୁଁ ଭିଡ଼ିଓ କରେ। ତ ଇଭିନିଂରେ ମୁଁ ସବୁବେଳେ ଏକ୍ସରସାଇଜ, ପ୍ରାଣାୟାମ ବସିକିରି କରେ। ତ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ତ ହେଲାଣି 6ଟା, 6ଟା ହେଲାଣି। ତ ଏବେ ଦେଖିବା ଚାଲନ୍ତୁ। ତ ଆପଣମାନେ ମୋ ସାଙ୍ଗରେ ବି ଏକ୍ସରସାଇଜ ମୋ ଦେଖି ଦେଖି କରିବେ। ତ କେଉଁଟାର ନାଁ ମୁଁ ଭଲରେ ଜାଣିନି, କିନ୍ତୁ ମୁଁ ଏକ୍ସରସାଇଜ କରେ ସବୁବେଳେ। ତ ଏବେ ଚାଲନ୍ତୁ ପଟିଟା ଆଣେ। ଏଇ ପ୍ରାଣାୟାମଟି କଲାବେଳେ ଆପଣ ଦେଖନ୍ତୁ, ଆଙ୍ଗୁଠି ମାନେ ବେଶୀ ଆଙ୍ଗୁଠିର ଉପରେ ବୁଢ଼ା ଆଙ୍ଗୁଠିକୁ ରଖିବେ। ତ ପୁରା ହାତକୁ ସିଧା କରିକି ରଖିବେ। ତାପରେ ନିଶ୍ୱାସ ଧୀରେ ଧୀରେ ନେବେ ଆଉ ପୁରା ହାଲକାରେ ବସିବେ। ଟାଣି ହେଇକି ବସିବା କିଛି ଦରକାର ନାହିଁ, ପୁରା ହାଲକାରେ ବସିବେ। ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନେଉଥିବେ। ତ ଏହା କରିବା ଦ୍ୱାରା ଆମର ପେଟ କମିଥାଏ। ସେକେଣ୍ଡ ଏକ୍ସରସାଇଜକୁ ଯିବା। ରଖନ୍ତୁ, ଗୋଟିଏ ଏକ୍ସରସାଇଜ ପରେ କି କୌଣସି ପ୍ରାଣାୟାମ ଗୋଟିଏ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କରିବେନି। 2 ସେକେଣ୍ଡ ହଉ ତାକୁ ଆଗ ରେଷ୍ଟ ନେବେ, ତାପରେ ନେକ୍ସଟକୁ ଯିବେ। ଆମର ସେକେଣ୍ଡ ଷ୍ଟେପ୍ ହେଲା ଆମର ଏମିତି ଡେଣାଟାକୁ ବୁଲେଇ ନେବା। ତ ଏମିତି କରିବା ଦ୍ୱାରା ଆମର କ'ଣ ହେଇଥାଏ, ଏଇଟା ଆମର ଡେଣାର ମାଂସପେଶୀ ସବୁ କମିଥାଏ ବା ପତଳା ହେଇଥାଏ। ତ ସେଇଥିପାଇଁ ମୁଁ ଏ ଏକ୍ସରସାଇଜଟା ସବୁବେଳେ କରେ। ଆଉ ଆକୁ 2 ମିନିଟ୍ କରିବେ, 10 ଥର କଲେ ଠିକ୍, 2 ମିନିଟ୍ ଭିତରେ ହିଁ କରିବେ, ଆଉ ଅଧିକା କରିବେନି, ବାସ୍। ତାପରେ ଥାର୍ଡ଼ ଏକ୍ସରସାଇଜ ହେଉଛି, ଦେଖନ୍ତୁ, ଦୁଇ ଗୋଡ଼କୁ ପୁରା ଫ୍ଲାଟ୍ କରିକି ରଖିବେ। ତ ହାତ ଦୁଇଟାକୁ ଏମିତି ଏପଟ ସେପଟ କରିକି ଏକ୍ସରସାଇଜ ଆମର ଷ୍ଟାର୍ଟିଂ କରିବା। ତ ଏଇଟା କରିବା ଦ୍ୱାରା କ'ଣ ହେଇଥାଏ, ଆମ ପେଟ କମିଥାଏ।
ଅଣ୍ଟା ଉପରେ ତ ପୁରା ପ୍ରେସର୍ ଦିଏ ଆଉ ପେଟ ପୁରା କମିଥାଏ। ତ ମୁଁ ଏବେ କିଛି ଦିନ ହେଲା କରିନଥିଲି, ତ ମୁଁ ମୋଟା ହେଇଯାଇଛି। ଆଉ ଡେଣା ବି ମଧ୍ୟରୁ ପ୍ରେସର୍ ଦେଇଥାଏ, ତ ଡେଣା ବି ଏଥିରେ କମେ। ତ ମୁଁ ଏକ୍ସରସାଇଜ୍ ବି ସବୁବେଳେ କରେ, ତ ଏବେ
ନାଇଟ୍ ପିନ୍ଧିକି କରେ, କାରଣ ଏତେ ଟ୍ରାଉଜର ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧି ହେବନି କି ନାଇଟ୍ ସୁଟ୍ ପିନ୍ଧି ହେବନି। ତ ମୁଁ ନାଇଟ୍ ପିନ୍ଧିକି ମୋର କରେ, ଲୁଗା ପିନ୍ଧିକି ବି କରେ। ଘରେ ଯେମିତି ମୁଁ ରହେ ସେମିତି ହିଁ କରେ।
ଏଇ ଏକ୍ସରସାଇଜଟାକୁ ଦେଖନ୍ତୁ। ଆପଣ କ'ଣ କରିବେ, ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିବେ। ତାପରେ ଦୁଇ ହାତକୁ ମୁଣ୍ଡ ପଛପଟକୁ ନେଇଯିବେ ଆଉ ଦୁଇ ଆଣ୍ଠୁକୁ ଭାଙ୍ଗିକି ରଖିବେ। ତାପରେ ଏମିତି ମୁଁ ଯେମିତି ଉଠୁଛି ଦେଖୁଛନ୍ତି, ସେମିତି ଉଠିବେ 10 ଥର। 10 ଥର ଅଧିକ କରିବେନି। ଯେଉଁମାନେ ନୂଆ ହେଇଛନ୍ତି, 5 ଥର କଲେ ବି ଆହୁରି ଭଲ। ତ ମୁଁ ମୋର ଅଭ୍ୟାସ ଅଛି, ମୁଁ 10 ଥର କରେ। ତ 10 ଥର ଏକ୍ସରସାଇଜ୍ କରିବା ଦ୍ୱାରା ଆମର କ'ଣ ହେଇଥାଏ, ପୁରା ପେଟ କମିଯାଏ। ତ ମୁଁ ଏଇଟା ସବୁବେଳେ କରେ, ତ ଆପଣମାନେ ବି କରି ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କ ପେଟ ଯଦି ନ କମିବ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଏଇ ଏକ୍ସରସାଇଜ୍ ବି ଦେଖନ୍ତୁ, ପୁରା ଆପଣଙ୍କର ଜଙ୍ଘର ମାଂସପେଶୀ ଯାହା ବି ଥିବ ଏଥିରେ କମେଇଦେବ ଆଉ ବ୍ଲଡ଼ ପ୍ରେସର କମିବ। ଯଦି ଆପଣମାନଙ୍କର ମୁହଁ ବି ବୁଲଉଛି, ଏଥିରେ କମିଯିବ। ଏଇ ଏକ୍ସରସାଇଜଟି ଦେଖନ୍ତୁ, ପୁରା ବଡ଼ିର ବ୍ଲଡ଼କୁ ଚାରିଆଡ଼େ ଖେଳେଇବ। ତ ପେଟ ତ ନିହାତି କମିବ ଏଥିରେ, କାରଣ ପେଟର ପ୍ରେସର ଏଇଠି ବହୁତ ପଡ଼ିଥାଏ। ତ ଆପଣମାନେ ଏଇ ଏକ୍ସରସାଇଜ୍ କରନ୍ତୁ। ଏଇ ଏକ୍ସରସାଇଜଟି ଦେଖନ୍ତୁ, ଆମ ବଡ଼ି ପୁରା ଷ୍ଟ୍ରଙ୍ଗ କରିଥାଏ, ଆମ ହାତ ଗୋଡ଼ ପୁରା ଷ୍ଟ୍ରଙ୍ଗ କରେ ଏଇ ଏକ୍ସରସାଇଜ୍ କରିବା ଦ୍ୱାରା। ତ ଏଇଟାକୁ ବି ମୁଁ ଡେଲି ଡେଲି କରେ। ଏଇଟା ଦେଖନ୍ତୁ, ବେଲି ଏକ୍ସରସାଇଜ୍। ତ ଏମିତି ସବୁଦିନ ମୁଁ କରେ। ଏମିତି କରିବା ଦ୍ୱାରା ଆମ ଆପଣଙ୍କର ଅଣ୍ଟା ଷ୍ଟ୍ରଙ୍ଗ ହୁଏ ଆଉ ପେଟ ବି କମିଯାଏ।
ତ ଏତିକି ସବୁଦିନ ମୁଁ ଇଭିନିଂରେ କରେ। ତ ଏବେ ବିଶ୍ୱାସ କରିବେନି, ମୁଁ ୟୁଟ୍ୟୁବ୍ କଲା ପରେ ମୁଁ ଆଉ କରୁନଥିଲି। ତ ଏବେ ଆଉଥରେ ଟିକେ ମୋଟା ହେଲାଣି, ସେଥିପାଇଁ ମୁଁ ଆଉଥରେ ଏବେ କରି ଆଜିଠୁ କରିବି।
ଏକ୍ସରସାଇଜ୍ କଲାବେଳେ ତ ଇଆଡ଼େ ରୋଷେଇ ବି ଚାଲିଥିଲା, ଦେଖନ୍ତୁ। ତ ଆଜିର ତ ଡିନରରେ ମୁଁ ଡାଲି, ଭାତ ଆଉ ଫୁଲକୋବି ଆଳୁକୁ ଝୋଳ କରିଦେଇଛି। ଝୋଳକୁ ନାହିଁ କି ଫ୍ରାଏକୁ ନାହିଁ, ମିଡ଼ିଲ୍ ସାଇଜ୍ର କରିଛି, ଦେଖି ନିଅନ୍ତୁ, ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। ତ ମୋ ରୋଷେଇ ବି ମୋର ସରିଲାଣି। ସେଇଟା ଏକ୍ସରସାଇଜ୍ ଭିତରେ ମୋର ଆଡ଼େ ରୋଷେଇ ବି ଚାଲିଥିଲା। ମୁଁ ଆଡ଼େ କରିଥିଲି, ପୁଣି ସିଆଡ଼େ ଯାଇକି ଏକ୍ସରସାଇଜ୍ କରୁଥିଲି। ତ ସକାଳର ଚିକେନ୍ ଅଛି, ବାସ୍ ଏତିକି ହିଁ ଆଜି ରୋଷେଇ।
ତ ରୋଷେଇ ଘରେ ବସିକି ଆଜି କଥା ହେବା। ତ ଆମ ରୋଷେଇ ଘରେ ଦେଖନ୍ତୁ, ପୁରା ଭାଙ୍ଗିଲାଣି, ତ ପୁରୁଣା ହେଇଗଲାଣି। ତ ଦେଖୁଛନ୍ତି, ବାଡ଼ ସବୁ ଖୋଳପା ଛାଡ଼ିଲା।
ଆଜିର ଭିଡ଼ିଓ ତ ସରି ଆସିଲାଣି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ଆଜିର, ତ ମୋତେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ତାହେଲେ ନେକ୍ସଟ ଭିଡ଼ିଓରେ ଏଥର ଦେଖାହେବ। ରହୁଛି।